ନମସ୍କାର ଦର୍ଶକ ବନ୍ଧୁ, ଚାଇନା ଏବଂ ଇଣ୍ଡିଆ ଭିତରେ କିଛି ଦିନ ତଳେ ସାମରିକ ତିକ୍ତତା ଦେଖିବାକୁ ମିଳିଥିଲା ଏବଂ ସେଇ ସାମରିକ ତିକ୍ତତା ଯୋଗୁଁ ଗୋଟେ ଇଣ୍ଡିଆ ଆଣ୍ଡ ଚାଇନା ଭିତରେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ବି ହେଇଥିଲା। ଏବଂ ସେଇ ଆଲୋଚନାରେ କୁହାଯାଇଥିଲା ଚାଇନାକୁ ଯେ ଆପଣଙ୍କର ଯେଉଁ ଆର୍ମି କ୍ୟାମ୍ପ ରହିଛି, ଯେଉଁଟାକି ଇଣ୍ଡିଆର ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲର 423 ମିଟର ଭିତରେ ଅଛି, ତ ସେଇଟାକୁ ଆପଣମାନେ ହଟେଇ ଦିଅନ୍ତୁ। ତ ହଟେଇ ଦେବାରୁ କୁହାଯିବାରୁ ଚାଇନା ସେଥିରେ ରାଜି ହେଇଥିଲା ଏବଂ ରାଜି ହେଇକିରି ପ୍ରତିଶ୍ରୁତି ବି ଦେଇଥିଲା ଯେ ସେଇ ଯେଉଁ ଆମେ ଯେଉଁ ଆର୍ମି କ୍ୟାମ୍ପଟା ରହିଛି, ଆମେ ତାକୁ ହଟେଇ ଦେବୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସାଟେଲାଇଟ୍ ଇମେଜ୍ ନିଆହେଲା, ଆପଣ ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ, ସାଟେଲାଇଟ୍ ଇମେଜ୍ ନିଆହେଲା, ତ ସେଇ କ୍ୟାମ୍ପ ବର୍ତ୍ତମାନ ବି ସେଇଠାରେ ହିଁ ଆଭେଲେବୁଲ୍, ସେଇ କଣ୍ଡିସନରେ ହିଁ ଆଭେଲେବୁଲ୍ ଅଛି। ତ ସେଇଟାକୁ କୌଣସି ପ୍ରକାର ହଟାଯାଇ ନାହିଁ। ତ ସେଥିପାଇଁକା ମୋଦି ଆଜି ଲେହ ଲଦାଖର ଯେଉଁ ଗଲୱାନ ଘାଟି ଅଛି, ତ ସେଇଠାକୁ ଆଜି ଯାଉଛନ୍ତି ଏବଂ ସେଇଟା ଯାହାକି ରହିଛି ସମୁଦ୍ର ପତନ ଠାରୁ 11,000 ଫୁଟ ଉପରେ ରହିଛି ଏବଂ ସେଠିକି ଯିବେ। ଏବଂ ସେଇଠି ଯେଉଁ ଅଫିସର୍ସ ମାନେ ଅଛନ୍ତି, ଯେମିତିକି ଆମର ମେଜର ଇମ୍ପୋର୍ଟାଣ୍ଟ ଅଫିସର ସେଠି ପ୍ରେଜେଣ୍ଟ ରହିବେ, ସେମାନେ ହେଉଛନ୍ତି ଯେଉଁ ITBP, ମାନେ ଇଣ୍ଡୋ ଟିବେଟାନ୍ ବର୍ଡ଼ର ଫୋର୍ସର ଯିଏ ହେଡ଼୍ ଅଛନ୍ତି, ସିଏ ପ୍ରେଜେଣ୍ଟ ରହିବେ ଏବଂ ଆମର ଯିଏ ଆର୍ମି ଜେନେରାଲର ଚିଫ୍ ଅଛନ୍ତି, ଯିଏକି ତାଙ୍କ ନାଁ ହେଉଛି ବିପିନ ରାୱତ, ସିଏ ପ୍ରେଜେଣ୍ଟ ରହିବେ ଏବଂ ଅନ୍ୟାନ୍ୟ ମୁଖ୍ୟ ଅଫିସର ମାନେ ଯେଉଁମାନେ ଆର୍ମି ସହିତ ରିଲେଟେଡ଼୍, ସେମାନେ ସେଇଠାରେ ପ୍ରେଜେଣ୍ଟ ରହିବେ। ତାଙ୍କ ସହିତ ଆଲୋଚନା ହେବ ଏବଂ ଆଲୋଚନାରେ ନିଶ୍ଚିତ ଭାବରେ ଆମକୁ ଆଗକୁ କିଛି ନା କିଛି ସୁଫଳ ଆମକୁ ଦେଖିବାକୁ ମିଳିବ। ତ ସେଇ ଯେଉଁ ଡିସିସନ୍ ନିଆଯିବ, ସେ ଡିସିସନ୍ଟା କ'ଣ ନିଆଯିବ, ସେଇଟା ବର୍ତ୍ତମାନ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ସେଇ କ୍ୟାମ୍ପକୁ ଆମେ କିପରି ହଟେଇବା, ମାନେ ଚାଇନା ଏବଂ ଇଣ୍ଡିଆର ଆଲୋଚନା ଦ୍ୱାରା ହଟେଇ ହେବ କି ଆମେ ଯୁଦ୍ଧ କରିକିରି ସେଇ ଯେଉଁ କ୍ୟାମ୍ପଟିକୁ ଆମେ ହଟେଇବା? ତ ଏଇ ପ୍ରକାର ଡିସିସନ୍ ସେଇଠି ଆଜି ନିଆଯିବ। ତ କ'ଣ ଡିସିସନ୍ ହେବ, ସେଇଟା ତ ଆଗକୁ ଆଗକୁ ଯେତେ ଯେତେ ସମୟ ବିତି ଚାଲିବ, ଆମକୁ ସେତେ କ୍ଲାରିଟି ୟା ଉପରେ ଆସି ଚାଲିବ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କର ମତାମତ ଆପଣ ଦେବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତା ସହିତ ଭିଡ଼ିଓକୁ ଆପଣମାନେ ସେୟାର ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର, have a nice day.